ବୈଠକ ବସିଥିଲା ଖାସ କରି ଗ୍ୟାସ୍ ଏବଂ ତେଲ ଯୋଗାଣକୁ ନେଇ, ସେ ବାବଦରେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ସମସ୍ତ LPG ଗ୍ରାହକମାନଙ୍କର eKYC କରାଯିବ। କାହିଁକି ନା ଜଣଙ୍କ ନାଁରେ ଅଛି ଗ୍ୟାସ୍, ଆଉ ଜଣେ ବ୍ୟବହାର କରୁଛି, ସେମିତି ହେଇପାରିବ ନାହିଁ। ଗ୍ୟାସ୍ ଚୋରିକୁ ରୋକିବା ପାଇଁ ଆମେ eKYC କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛୁ। ଯେମିତି ଆମର ରାସନ କାର୍ଡ଼ eKYC ହେଲା, ସେଥିରେ 88 ଲକ୍ଷ ଲୋକ ଧରା ପଡ଼ିଲେ, ସେମିତି ଗ୍ୟାସ୍ରେ ମଧ୍ୟ eKYC ହେବ। ଆଉ କେହି କାହା ନାଁରେ ଗ୍ୟାସ୍ ନେଇପାରିବେ ନାହିଁ। ଆଉ ମୃତ ବ୍ୟକ୍ତିମାନଙ୍କ ନାଁରେ ଯଦି ଗ୍ୟାସ୍ ଅଛି ସେ କଟିବ, ଏଇଭଳି ସିଷ୍ଟମ୍ କରାଯିବ। ତେଣୁ ଆମ ଉଦ୍ଦେଶ୍ୟ ହେଉଛି ସବୁ ସହରାଞ୍ଚଳରେ କେମିତି PNG collection ଶୀଘ୍ରାତି ଶୀଘ୍ର କରାଯିବ।
କେତେ ଟାଇମ୍ ଟାର୍ଗେଟ୍?
ଜଣେ
ସିଲିଣ୍ଡର ମିଳିବ ତା ସହିତ PNG connection ବି ଲାଗିବ।
ସିଲିଣ୍ଡର କେବଳ ଗ୍ରାମୀଣ ଅଞ୍ଚଳରେ ମିଳିବ, ସହରାଞ୍ଚଳରେ PNG connection ଦିଆଯିବ। ଏବଂ ଯେଉଁମାନେ ବାଧ୍ୟତାମୂଳକ, ଯେଉଁମାନେ PNG connection ନେଇକିରି ମଧ୍ୟ PNG ନ ଜାଳିକିରି LPG ଜାଳୁଛନ୍ତି, ସେମାନଙ୍କୁ ବି LPG ଆଉ ମିଳିବ ନାହିଁ। PNG connection ସମସ୍ତଙ୍କୁ ନେବାକୁ ପଡ଼ିବ।
ସାର୍, ଏ ଯେଉଁ ସହରରେ ସାର୍ ଲଗା ହେବ, କେତେ ଦିନ ଟାର୍ଗେଟ୍ ରହିଛି, କେତେ ମାସେ ବୋଲି?
ଆମେ ଶୁଣନ୍ତୁ, ଯେତେ ଶୀଘ୍ର କରିଦେବେ କମ୍ପାନୀମାନେ ସେତେ ଭଲ, କିନ୍ତୁ ଆମେ ତାଙ୍କୁ ଦେଇଛୁ 3 ମାସ ସମୟ ଯେ ପ୍ରତ୍ୟେକ ବଡ଼ ବଡ଼ ସହରମାନଙ୍କରେ କନେକ୍ସନ୍, PNG connection କରିଦିଅ।
ଗ୍ରାମାଞ୍ଚଳ ସାର୍ ତାପରେ?
ଗ୍ରାମାଞ୍ଚଳ ଅବିକା ଟାର୍ଗେଟ୍ କରାଯାଇନି। ଅବିକା ଟାର୍ଗେଟ୍ କରାଯାଇଛି ସବୁ ସହର ଅଞ୍ଚଳରେ PNG ଗ୍ୟାସ୍ରେ ଆଉ ଲୋକମାନେ ଜାଳେଣୀ ବ୍ୟବହାର କରିବେ।
ସାର୍, କେବେଠୁ ଆରମ୍ଭ ହେବ eKYC?
ଏବେଠୁ ଲାଗୁ ହେଇଯିବ, eKYC ଲାଗୁ ହେବ। ଯେଉଁମାନେ ଅନ୍ୟମାନଙ୍କ ନାଁରେ LPG ଜାଳୁଛନ୍ତି ସେମାନଙ୍କର କଟିଯିବ।
ରହୁଛନ୍ତି ସେମାନେ କ'ଣ କରିବେ? ସେମାନଙ୍କ ପାଇଁ?
ଭଡ଼ାରେ ଯେଉଁମାନେ ନେଉଛନ୍ତି ସେମାନେ ମଧ୍ୟ PNG gas ନେଇପାରିବେ, ସେ ଘର ପାଇଁ PNG gas ଦେଇଦେବେ।